ଆଗୁଆ ନିର୍ବାଚନ ଚର୍ଚ୍ଚା ଜାରି ରହିଥିବା ବେଳେ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟ ପରିଚାଳନା ନେଇ ଜିଲ୍ଲାପାଳମାନଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦିଲ୍ଲୀରୁ ଆସିଥିବା ନିର୍ବାଚନ କମିଶନଙ୍କ ପ୍ରତିନିଧିଙ୍କ ସହିତ ଇଭିଏମ୍ ନିର୍ମାଣକାରୀ କମ୍ପାନୀର ଇଞ୍ଜିନିୟର ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବହାର ସମ୍ପର୍କରେ ତାଲିମ ଦେଇଛନ୍ତି। ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ବ୍ୟବହାର କରାଯାଉଥିବାରୁ ଏହାର ବିଭିନ୍ନ ବୈଷୟିକ ଦିଗ ନେଇ ଜିଲ୍ଲାପାଳ ବା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି।
ନିର୍ବାଚନ ପାଇଁ ପ୍ରସ୍ତୁତି, ଜିଲ୍ଲାପାଳମାନଙ୍କୁ ଟ୍ରେନିଂ, ଭିଭିପାଟ୍ ନେଇ ପ୍ରଶିକ୍ଷଣ। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ 27ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 3ଟି ଜିଲ୍ଲାପାଳଙ୍କ ପ୍ରତିନିଧି। ଭୋଟ ପରିଚାଳନା ନେଇ ଗୋପବନ୍ଧୁ ଏକାଡେମୀଠାରେ ତାଲିମ ଦିଆଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଦିନିକିଆ ପ୍ରଶିକ୍ଷଣ ଦିଆଯାଇଛି। ଭୋଟ ପରିଚାଳନା କିଭଳି କରାଯିବ ଏବଂ ଭିଭିପାଟ୍ ଇଭିଏମ୍ର ବ୍ୟବହାର କିଭଳି ହେବ ସେ ନେଇ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ବୁଝାଯାଉଛି। ଏହି ଟ୍ରେନିଂ ପରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ 10ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଭିଭିପାଟ୍ ଏବଂ ଇଭିଏମ୍ ଗୁଡ଼ିକର ଏଫ୍ଏଲ୍ସି ଓ ଫାଷ୍ଟ ଲେବୁଲ ଚେକିଂ କରାଯିବ। ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ଉପସ୍ଥିତିରେ ଏହା କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି।
ଆମର ପ୍ରଥମ 10ଟା ଜିଲ୍ଲାଟି ଆରମ୍ଭ most likely first week of September ହେଇଯିବ और ବାକି 20ଟା ଜିଲ୍ଲା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ କରିବାର ଆମେ ସ୍ଥିର କରୁ। ଫାର୍ଷ୍ଟ ଲେଭେଲ୍ ଚେକ୍ ଗୋଟେ ମସିନ୍ର ଯେଉଁ ସବୁ ଡିଟେଲ୍ ଚେକିଂ, ଫିଜିକାଲ୍ ଚେକିଂ, ଯାହା ମୁଁ କହିଲି ଫଙ୍କସନାଲ୍ ଚେକିଂ, ତାର ସୁଇଚ୍ କାମ କରୁଛି କି ନାହିଁ, ତାର ଲକ୍ କାମ କରୁଛି କି ନାହିଁ, ତାର ପୁରୁଣା ଷ୍ଟିକର ସବୁ ହଟାଯିବ। ତ ଯେମିତି ଗୋଟେ ମସିନ୍କୁ ଆପଣ ପୁରା ସଜାଡ଼ି ଦିଅନ୍ତି, ସେଇ କାର୍ଯ୍ୟକ୍ରମଟା ହୁଏ। ଏହାପରେ ଯେତେବେଳେ ଚୁନାବ ଆୟୋଗ ଆଦେଶ କରିବେ, ତାପରେ ନେକ୍ସଟ ପଦକ୍ଷେପ ନିଆଯିବ।
ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଅନ୍ୟ 20ଟି ଜିଲ୍ଲାରେ ଫାଷ୍ଟ ଲେବୁଲ ଚେକିଂ କରାଯିବ। ଏହାପରେ ବିଭିନ୍ନ ସ୍ଥାନରେ ମେସିନ୍ଗୁଡ଼ିକର ଡେମୋ ପ୍ରଦର୍ଶନ କରାଯିବ। ତେବେ ଶୁକ୍ରବାର ଅନୁଷ୍ଠିତ ପ୍ରଶିକ୍ଷଣ ଶିବିର ଭୋଟ ପରିଚାଳନା ନେଇ ଜିଲ୍ଲାପାଳମାନଙ୍କୁ ସହାୟକ ହେବ ବୋଲି କୁହାଯାଇଛି।
ଆମର ଯେଉଁ ଇଲେକ୍ସନ ମେକାନିଜମରେ ଯାହା ଯାହା ପ୍ରୋସେସ୍ ରହିଛି, ତା ଉପରେ ନିଶ୍ଚୟ ଡିଓଙ୍କର ନଲେଜ ରହିବାର ଆବଶ୍ୟକତା ରହିଛି ଓ ଟ୍ରେନିଂ ମଧ୍ୟ ଆବଶ୍ୟକତା ରହିଛି, କାରଣ ଅନେକ ଫିଲ୍ଡରେ ଅନେକ ସମୟରେ ବିଭିନ୍ନ ପ୍ରକାର ନୂତନ ନୂତନ ପରିସ୍ଥିତି ସୃଷ୍ଟି ହୁଏ। ତ ତାକୁ ପୂର୍ବରୁ ହିଁ ଆମେ ଆସେସ୍ କରିକି ତାର କ'ଣ ସମାଧାନ ହେଇପାରିବ, କ'ଣ କେମିତି କେଉଁ କାମଟା କେଉଁ ପ୍ରକାରରେ କରାଯିବ, ତା ଉପରେ ସମସ୍ତ ଜ୍ଞାନ ରହିବାର ଆବଶ୍ୟକ ରହିଛି।
ଅତୀତରେ ବି ଇଲେକ୍ସନ୍ କରିଛନ୍ତି, most of the collectors are experienced, but every time the election situation is different. ତେଣୁକରି ଆପଣ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଇଭିଏମ୍ର ପ୍ୟାଟର୍ନ ଚେଞ୍ଜ ହେଉଛି, ଭିଭିପ୍ୟାଟ୍ ଆମ ଷ୍ଟେଟ୍ସରେ କେବେ ନଥିଲା, ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସୋ ଡିଓ ଯେହେତୁ ହାଇଏଷ୍ଟ ଇଲେକ୍ସନ୍ ମ୍ୟାନେଜର, ତେଣୁ ଡିଓକୁ ସବୁବେଳେ ତାର କୌଣସି ଡାଉଟ୍ ଏଠୁ ଗଲା ପୂର୍ବ ବେଳକୁ ଜିରୋ ଡାଉଟ୍ ନେଇକି ଯିବ, and the entire election process needs to be error free.
2014 ସାଧାରଣ ନିର୍ବାଚନ ଅପେକ୍ଷା ଏଥର ରାଜ୍ୟରେ 2004ଟି ନୂଆ ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଛି। ଏହା ସହ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ସହାୟତା କରିବା ପାଇଁ ରାଜନୈତିକ ଦଳଗୁଡ଼ିକୁ ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏପଟେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଭୋଟ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ଯେହେତୁ ବିଭିନ୍ନ ରାଜ୍ୟର ନିର୍ବାଚନ କମିଂ 6 ମନ୍ଥ ଭିତରେ ହେବାକୁ ଯାଉଛି, ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଇ ତିନୋଟି ନା ଆଉ ଗୋଟେ ରାଜ୍ୟ କୋଡ଼ା, ଚାରିଟା ରାଜ୍ୟର ଏଇ ନଭେମ୍ବର ମାସରେ ଡିଓ ଅଛି। ଓଡ଼ିଶାକୁ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାର ପାର୍ଲାମେଣ୍ଟ ସାଥିରେ ବିଧାନସଭା ହେଉଛି। 2004 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଗୋଟିଏ ବର୍ଷ ଆଗରୁ ବିଧାନସଭା ଭାଙ୍ଗିକିରି ପାର୍ଲାମେଣ୍ଟ ସାଥିରେ ବିଧାନସଭା କରିଛନ୍ତି।
ଆଗୁଆ ତଥା ଏକକ ନିର୍ବାଚନ ନେଇ ନିକଟରେ ଜାତୀୟ ଲ କମିଶନ ସବୁଜ ସଂକେତ ଦେଇସାରିଛନ୍ତି। ନିର୍ବାଚନ କମିଶନ କିନ୍ତୁ ସାରା ଦେଶରେ ଏକକାଳୀନ ନିର୍ବାଚନ ସମ୍ଭବ ନୁହେଁ ବୋଲି କହିଛନ୍ତି। ଫଳରେ ଦୁଇଟି ସାମ୍ବିଧାନିକ ସଂସ୍ଥାର ପରସ୍ପର ବିରୋଧୀ ବୟାନ ଭୋଟରଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.